ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ତରଫରୁ ଜାତୀୟ ଡାକ୍ତର ଦିବସ ପାଳିତ। ବ୍ରହ୍ମପୁର ବାବାଜୀ ତୋଟା ସାହି ସ୍ଥିତ ଜେବି ପ୍ରାଙ୍ଗଣ ସଭାଗୃହରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା ତରଫରୁ ଡାକ୍ତର ଦିବସ ପାଳିତ ହୋଇଯାଇଛି। ଏଥିରେ ଡାକ୍ତର ଫୋରମର ବହୁ ଡାକ୍ତର ଓ ଜନଔଷଧି କେନ୍ଦ୍ର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ସାରା ଓଡ଼ିଶାରେ 550 ଜନଔଷଧି ବିକ୍ରୟ କେନ୍ଦ୍ର ରହିଥିବା ବେଳେ ଗଞ୍ଜାମରେ 54ରୁ ଉର୍ଦ୍ଧ୍ୱ ଜନଔଷଧି ବିକ୍ରୟ କେନ୍ଦ୍ର ପରିଚାଳିତ ହେଉଛି। ଜନଔଷଧି କେନ୍ଦ୍ରରେ ଉନ୍ନତମାନର ଗୁଣବତ୍ତାର ଔଷଧ 50ରୁ 90% କମ୍ ମୂଲ୍ୟରେ ଉପଲବ୍ଧ ହେଉଛି। ଜନଔଷଧି ନୋଡାଲ ଅଧିକାରୀ ବିଶ୍ୱରଞ୍ଜନ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ମହାପାତ୍ର, ବରିଷ୍ଠ ଅତିଥି ଭାବରେ ଡକ୍ଟର ସୁଭାଷ ସାହୁ, ବିଜୟ କୁମାର ସ୍ୱାଇଁ, ଗଞ୍ଜାମ ଓ ଘୁମୁସର ଜିଲ୍ଲା ବିଜେପି ସଭାପତି, ଗଞ୍ଜାମ ଔଷଧ ବ୍ୟବସାୟୀ ସଂଘ ସମ୍ପାଦକ ତଥା ଓଡ଼ିଶା ରାଜ୍ୟ ସଂଘ ସଭାପତି ପି ସତ୍ୟନାରାୟଣ, ସମ୍ମାନିତ ଅତିଥି ଭାବେ ଡ୍ରଗ୍ ଇନ୍ସପେକ୍ଟର ଦେବାଶିଷ କାଲ, ଡାକ୍ତର ଫୋରମ ସଭାପତି ଡାକ୍ତର ଶଙ୍କର୍ଷଣ ପାତ୍ର, ସମ୍ପାଦକ ଡକ୍ଟର ଅତୁଲ୍ୟ ପଟ୍ଟନାୟକ, କୋଷାଧ୍ୟକ୍ଷ ଡକ୍ଟର ସମରେନ୍ଦ୍ର ସାହୁ, ଓଡ଼ିଶା ଫାର୍ମାସିଷ୍ଟ ସଂଘ ସମ୍ପାଦକ ତଥା ଗଞ୍ଜାମ ଔଷଧ ବ୍ୟବସାୟୀ ସଂଘ ସଭାପତି ବିଷ୍ଣୁପ୍ରସାଦ ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତ ଡାକ୍ତରଙ୍କୁ ପୁଷ୍ପଗୁଚ୍ଛ ଓ ଉପହାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଡାକ୍ତର କିରଣ କୁମାର ପାଣିଗ୍ରାହୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶେଷରେ ହୃଦୟ ରଞ୍ଜନ ମେକାପ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଜନଔଷଧି ବିତରକ ପ୍ରଶାନ୍ତ କୁମାର ମହାପାତ୍ର, ନାଗେଶ୍ୱର ପୃଷ୍ଟି, ଡକ୍ଟର କିରଣ କୁମାର ପାଣିଗ୍ରାହୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।